ଶୁଭ ସକାଳ। Good morning everyone, thank you viewers. ପ୍ରଥମାଷ୍ଟମୀର ଅନେକ ଅନେକ ଅଭିନନ୍ଦନ ସମସ୍ତଙ୍କୁ। ଆଜି ମୋ ରିଲ୍ ଫନି, ଇଣ୍ଟରେଷ୍ଟିଂ। ଆପଣ ଜାଣିଥିବେ, ପ୍ରତି ପ୍ରଡ଼କ୍ଟର ବ୍ରାଣ୍ଡ ଆମ୍ବାସାଡ଼ର ଅଛନ୍ତି, କିନ୍ତୁ ଇଡ଼ଲିର କିଏ ବ୍ରାଣ୍ଡ ଆମ୍ବାସାଡ଼ର ଖୋଜିବା ପାଇଁ ବହୁତ ଦିନ ଲାଗିଲା ଆଉ ରିସର୍ଚ୍ଚ ପରେ ମୁଁ ଜାଣିପାରିଲି। ସେ ପ୍ରାୟ 450 ଥର ଟିଫିନ୍ କରନ୍ତି ଇଡ଼ଲି ବର୍ଷକୁ। ଆପଣ ଭାବୁଥିବେ 365 ଦିନ ବର୍ଷକ, ଠିକ୍ କଥା, କିନ୍ତୁ ଇଭିନିଂ ବା ଯଦି ଆଫ୍ଟରନୁନ୍ରେ ବି ଦେଖିଲେ ଇଡ଼ଲି, ତାଙ୍କ ଗାଡ଼ି ସେଠି ସ୍ଲୋ ହେଇଯିବ, ପୁଣି ଟିଫିନ୍। ତେଣୁ ରୋହିତ ଶର୍ମାକୁ ଯେମିତି ହିଟମ୍ୟାନ୍ କୁହାଯାଏ, ତାଙ୍କୁ ମିଳିଯିବା କଥା ଇଡ଼ଲି ମ୍ୟାନ୍ର ଆଖ୍ୟା। ମିଳିନି କାହିଁକି କେଜାଣି? ସେ ତ ଷ୍ଟାର ନୁହନ୍ତି, କିନ୍ତୁ ମୁଁ ଜାଣିଛି ଜଣେ ବହୁମୁଖୀ ପ୍ରତିଭା। ଆପଣ ବୋଧହୁଏ ଜାଣିସାରିବେଣି। ମୋ ମତରେ ସେ ହିଁ ଇଡ଼ଲିର ବ୍ରାଣ୍ଡ ଆମ୍ବାସାଡ଼ର। ହଁ, ଆପଣ ବୁଝିସାରିଲେଣି। ତାଙ୍କ ନାଁ ହେଉଛି ପ୍ରଫେସର ଦେବାଶିଷ ହୋତା।